ପ୍ରେଜେଣ୍ଟସ୍ ଆଜିର ଖବର।
ବଢ଼ିଲା କିଙ୍ଗ ଖାନଙ୍କ ଅଡୁଆ। କ୍ରୁଜ୍ ଡ୍ରଗ୍ସ ଲିଙ୍କ ନେଇ ଶାହରୁଖଙ୍କ ଡ୍ରାଇଭରକୁ ସମନ, ଆର୍ୟନଙ୍କ ଡ୍ରାଇଭରକୁ ଏନ୍ସିବିର ଜେରା। ସୋମବାର ଆର୍ୟନଙ୍କ ବେଲ୍ ପିଟିସନ ଶୁଣାଣି। ଏପଟେ ବିଜେପିକୁ ଟାର୍ଗେଟ କଲା ଏନ୍ସିପି। ରେଡ୍ ପରେ ଅଟକ 11 ଜଣଙ୍କ ମଧ୍ୟରୁ 3 ଜଣଙ୍କୁ ଛାଡ଼ିବା ନେଇ ଉଠାଇଲା ପ୍ରଶ୍ନ। ଏସିଏଫ୍ ସୌମ୍ୟ ନିଆଁରେ ଜଳୁଥିଲେ, ଯଥେଷ୍ଟ ପାଣି ଢାଳି ନଥିଲେ ବିଦ୍ୟା। ବାଲ୍ଟିରେ ପାଣି ଆଣିବା ବେଳେ ଗୋଡ଼ ଖସିଯିବା କଥା ମିଛ ଧରାପଡ଼ିଲା। ମୃତ୍ୟୁ ଘଟଣାରେ ବିଦ୍ୟାଭାରତୀଙ୍କ ଭୂମିକାକୁ ନେଇ ଉଠିଛି ନାନା ପ୍ରଶ୍ନ। ମୋଟା ଅଙ୍କର ଟଙ୍କା ଧରି ଆସୁଥିଲେ ସରକାରୀ ବାବୁ, ବାଟରେ ମାଡ଼ି ବସିଲା ଭିଜିଲାନ୍ସ। ବୈତରଣୀ ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ବିଧାନ ସାହୁ ଧରାପଡ଼ିଲେ। ଟଙ୍କା ସହିତ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଦୁଇ ଅଧିକାରୀଙ୍କୁ ଧରିଛି ଭିଜିଲାନ୍ସ। ଦେବଗଡ଼ ପାଇଁ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାର 2,70,000 ଲୋକ ହେବେ ଉପକୃତ। 700 କୋଟି ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ। ଜିଲ୍ଲାର ସବୁ 87 ସରକାରୀ ହାଇସ୍କୁଲର ହେବ ରୂପାନ୍ତରଣ। ପିସିସି ସଭାପତି ପଦରୁ ନିରଞ୍ଜନଙ୍କ ଇସ୍ତଫା ହୋଇନି ସ୍ପଷ୍ଟ। ତାରା ବାହିନୀପତି କହିଲେ, ପଦ ପାଇଁ ଲବି କରିବିନି, ମିଳିଲେ ଛାଡ଼ିବିନି। ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୋକିମକୁ ନେଇ ମଧ୍ୟ ଚର୍ଚ୍ଚା। ପଞ୍ଚାୟତ ଭୋଟ ପୂର୍ବରୁ କ'ଣ ନିଷ୍ପତ୍ତି ନେବେ ହାଇକମାଣ୍ଡ, ତା ଉପରେ ନଜର।